ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମାଉ, ଆଜି ହେଉଛି 26 ତାରିଖ ସୋମବାର। ଆମର ଆଜି ଛାତ ପଡୁଛି, ମାନେ ସବୁ ଅପେକ୍ଷାର ଅନ୍ତ ଘଟିଲା। ଦେଖନ୍ତୁ, ଆମର କୁଣିଆ ମୈତ୍ର ପଳେଇ ଆସିଛନ୍ତି। ହେଇ ସବୁ ଦେଇ ଭଉଣୀ ହରିକା। ଇଏ ଆମର ଭଣଜୁ, ଭଣଜା। ମାଉ, ମସଲା ଫାଟିବ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି ବସିଛି ଡାଲମା। ଡାଲମା, ଏଠି ଉପମା। ମିସ୍ତ୍ରୀ ଆସୁ ଆସୁ ପୁରା କାମରେ ଲାଗିଗଲେଣି। ଉପମା ଡାଲମା କରିସାରିଲେଣି, ଲୋକ ଖାଇବେ। ସେପଟରେ ପୁରା ମାଲ ମେଣ୍ଟାଲ, ରାସ୍ତା ଜାମ୍। ଏଇଠି ସବୁ ଆମର ସଉଦାପତ୍ର ସବୁ ଥୁଆ ହେଇଛି। ଏପଟରେ ଚୁଲି ଲାଗିଗଲାଣି, ରୋଷେଇବାସ ଚାଲିବ। ଆଉ ଦଉନୁ ସେ ଅଦାକୁ କ'ଣ କରିଦେବି ଦେ। ଚାଲନ୍ତୁ, ମୁଁ ଦେଖାଉଛି। ଆମ ରାସ୍ତା ପୁରା ବନ୍ଦ ଆଜି। ମେସିନ୍ ଆସି ପୁରା ଚିପ୍ସ, ବାଲି, ଗୋଡ଼ି ସବୁ ଗଦା ହେଇଛି। ଏଠି ଆରମ୍ଭ ହେଇଗଲାଣି କାମ। ଏଠି ଚାହା ଦାୟିତ୍ୱରେ ଅଛନ୍ତି ମୋ ଦେଇ। ଚିନୁ, ଚାଲିଯା ସେ ଘରକୁ, ପରିବା କାଟିବା। ରାଜା ଭାଇ କହିଲେ। ଯୋଉ ବାଣୀ, କ'ଣ ଖାଉଛୁ? ହଁ, ଆମ ଧନ ଏଠି ଶୋଇପଡ଼ିଛି। ହେଇ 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 ହେଇ, ଚୋରଣୀ ଘରେ ପଶି କାଟି। ଓଏ ହେଇ, କାଟିଗଲା। କିଏ?
କିଏ ଫେଲ୍ ହବ?
କିଏ ଫେଲ୍ ହବ? ନାଇଁ ହଁ, ହେଇଯିବ। ଆମର ପାନ ଭଙ୍ଗା ଦାୟିତ୍ୱରେ ଅଛନ୍ତି ରିଙ୍କୁ ଭାଇ। ତମ ଘର କୋଉଠି?
ଆମ ଘର ମଶାଣିରେ।
ଟିକେ ହାଏ କରିଦେଲୁ ରିଙ୍କୁ ଭାଇ।
ଏତେ ସେଟା ଆସେନି।
ଏ ମୋ ଭାଇ ଲୋ, ସବୁବେଳେ କହିବ ମା ପ୍ରଣାମ। ଇଏ ଆମର ପଛରେ ଆଇଲେ। ଯେତେ ହେଲେ ବଡ଼ ମାଛ କଣ୍ଟା ସାରେ ନା କ'ଣ? ଘରର ବଡ଼ ଝିଅ, ତୁ ଏତେ ଯାଏଁ କ'ଣ କରୁଥିଲୁ? ଟାଇମ୍ କେତେଟା ହେଲାଣି ଦେଖିଲୁ? କାମ କେତେବେଳେ ହବ? ହଁ, ଆମ ବଡ଼ ଦେଇ ଆଇଛି ଏଠି, ମୋ ଦେଇ ଆଇଛି। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଏଇ ବବି ଦେଇ ବି ଆସିଛି। ଇଏ ସବୁ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଇଏ ବି ସବୁ ନିଜ ଫୋନ୍ ଦେଖିବାରେ ବ୍ୟସ୍ତ ଅଛନ୍ତି। ଚିନୁ, ଆଉ ଜଣେ ଦେଇ ଆସିନି, ଆମର ରସି ଦେଇ ଆସିନି। ରସି ଦେଇ ଯଦି ଭିଡ଼ିଓଟା ଦେଖୁଥିବ, ତତେ ଆମେ ସମସ୍ତେ ବହୁତ ମନେ ପକାଉଛୁ, କାହିଁ ଆଇଲୁନି? ତା ଝିଅର ଦଶମ ପରୀକ୍ଷା ଚାଲିଛି, ସେଥିପାଇଁ ସେ ଆଇଲାନି। କିନ୍ତୁ ଏଇ ପିଲାଟାର ଦଶମ ପରୀକ୍ଷା ଚାଲିଛି, ସେ ପରୀକ୍ଷା ଦେଇକି ଆସିକି ତା ବୋଉକୁ ନେଇକି ପଳେଇ
ଗୁଆ ଭାଙ୍ଗିବାରେ ବ୍ୟସ୍ତ ଇଏ।
ଗୁଆ ଭାଙ୍ଗିବାରେ ବ୍ୟସ୍ତ। ସବୁ ପରେ ବି ଟିକେ ମୋ ବୋଉର ଦେହ ଭଲ ନାହିଁ। ଟିକେ ଯେଉଁ ମୋ ବୋଉର ଟିକେ ଥଣ୍ଡା ଶ୍ୱାସ ଅଛି ତ, ଆଉ ଟିକେ ପେଲା ମାନେ ପେଲି ହେଉଛି। ଆଉ ଇଆଡ଼େ ଏତେ କାମ ଧନ୍ଦା ଭିତରେ ବି ବୋଉର ଟିକେ ଦେହ ଭଲ ନାହିଁ, ଟିକେ ମନ ଦୁଃଖ। କ'ଣ କରିବା, ସବୁବେଳେ ତ ଦେହ ପାଇଁ ଏମିତି ଲାଗିକି ରହୁଛି। ଓହୋ, ଚାଲନ୍ତୁ ଦେଖିବା ରୋଷେଇ କ'ଣ ସରିଗଲାଣି ବୋଧେ। ଏ ଘରେ କିଏ ରେ? ଘର ଖୋଲା ହେଇଛି। କ'ଣ କରୁଛୁ?
ସବୁ ଥୁଆ ହେଇଛି।
ସେ କ'ଣ ସବୁ ଏମିତି ସବୁ ଥୁଆ ହେଇଛି? ସେ କୁକୁର ଫୁକୁର ପଶିବନି? ବାନ୍ଧିକିନା ଆସିବ। ଆମର ରୋଷେଇ ସରିକି ପୁରା ରେଡ଼ି ହେଇଗଲାଣି। ଲୋକମାନେ ଏଇନେ ଉପମା ଡାଲମା ଖାଇଲେ, ଉପମା ତରକାରୀ। ଓ କ'ଣ?
ତେଲ ବୋତଲଟା ନେଇ।
ଆମରି ବା ମୁଁ ଧନକୁ ଲଗେଇ ଦଉଥିଲି। କ'ଣ କରୁଛୁ କିରେ? ଫୋନ୍ ଦେଖୁଛୁ? ଓ ନା ନା, ଏ ଘରେ ଫାଙ୍କା, ଏ ଘରେ କେହି ନାହାନ୍ତି। ସେ ଘରେ ଜାଗା ନାହିଁ। ଆଉ କେତେ ଛୁଆ ପଇଛନ୍ତି ସ୍କୁଲ।
ବାପା, କପୁର ଖାଇସାରିଲଣି?
କର୍ପୂର ପେଟ ଗରମ ହବ।
ଆରେ, କପୁର ଖାଇଲେ ଟିକେ ଥିବ ଜଳା।
ମତେ ମା କେବଳ ମୋ ଭକ୍ତ ଡାକନ୍ତି। ସେକେଣ୍ଡ ଟାଇମ୍ ମା, ମୋ ଭାଇ ମତେ ଡାକୁଛି ମାତା। ହାଲୋ ଫୋନ୍ କରିବ, ହାଲୋ ନ କହି କହିବ ମା ପ୍ରଣାମ। ତ ମା କର୍ପୂର ଖାଇଲାଣି।
ଆଜି ଟିକେ ଭିଡ଼ ଅଛି, କପୁର ଆଳତି ଦେଇପାରିବେନି।
କ'ଣ?
ଆଜି ଭିଡ଼ ଅଛି, କପୁର କେହି ଦେବେନି। ତମ ଜଡ଼ା ତେଲ ଆଣି ମୁଣ୍ଡରେ ଢାଳି ନିଆଁ ଲଗେଇ ଦଉଛି।
ଏ ହେ ହେ, ମତେ ମାରିବା ଉପାୟ କରୁଛି।
ଆରେ ନାଇଁ, ଗରମଟା ଭଲ ହବ।
ଦେଖନ୍ତୁ, ଯୋଉ ଭଉଣୀଟା ଆସିନି ସିଏ ହେଉଛି ଏଇ ରଶ୍ମି। ଟିକେ ହା କରିଦେଲୁ। ଦେଖନ୍ତୁ, ସବୁ ଖାଇକି ପିଇକି ସବୁ ଚାଟି ଦେଇଛନ୍ତି, ଖଟା, ବେସନ ତରକାରୀ, ଡାଲି। ଏଠି ଆମର ବସିକି ଦେଇ, ଚିନୁ, ଭାଉଜ ସବୁ ଖାଉଛନ୍ତି। ଆଉ ଦିନ ଯାକ ଟିକେ ପରିଶ୍ରମ ଅଧିକା ହେଇଯାଇଛି, ଆମେ ଟିକେ ଥକି ଯାଇଛୁ। ତଥାପି ଏ ବାସନ ଦେଖି ଡର ଲାଗୁଛି ଯେ ଆମକୁ ହିଁ ମାଜିବାକୁ ପଡ଼ିବ। କ'ଣ କରିବା? ଏପଟରେ ଭାତ ଥୁଆ ହେଇଛି। ଆମ ଧନ ଶୋଇପଡ଼ିଛି, ଆମ ସୀତମ। ଦେଖନ୍ତୁ, ଚାହୁଁ ଚାହୁଁ ରାତି ହେଇଗଲା। ଆମ ଘର ପୁରା ଅନ୍ଧାର, ସମସ୍ତେ ଲୋକ ପଳେଇଛନ୍ତି। ଆଉ ଆମ ଯେଉଁ ଖରାବେଳେ ଖାଇଲା ବେଳେ ମୁଁ ଟିକେ ଭିଡ଼ିଓ କରିପାରିଲିନି। ସବୁ ପିଲାମାନେ ଖାଇକି ଗଲେଣି, ଲୋକ ବି ଖାଇକି ପଳେଇଲେ। ଏପଟରେ ଖଟ ଉପରେ ଦେଖନ୍ତୁ ଯିଏ ବସିଛି, ସେ ମୋ ପିଇସି, ସାନ ପିଇସି। ନାଣ୍ଡି ଦେଇ, ଟିକେ ହାଏ କରିଦେଲୁ ଲୋ ବୋଉ ଲୋ। ଏଠି ନଣନ୍ଦ ଭାଉଜ ବସି କଥା ହେଉଛନ୍ତି। ମୋ ବୋଉର ଟିକେ ଦେହ ଭଲ ନାହିଁ। ବୋଉଲୋ, ମୋ ବୋଉ ଆଜି ଅରୁଆ ଭାତ ଖାଇବନି। ଯାଉଛି ତୋ ପାଇଁ ଦିଟା ଉଷୁନା ଭାତ ନେଇ ଆସିଛି। ଆଉ କ'ଣ କହୁଛୁ କହ।